ଏ ଚାମେଲି ପାଇଁ ଯେଉଁ ଅତ୍ୟାଚାର କରାଗଲା, ଗୋଟା ଝିଅକୁ ଯେଉଁ ଭଳିଆ ମାଡ଼ କରାଗଲା, ତଣ୍ଟିଆ ଦିଆଗଲା, ତଣ୍ଟିଆ ଦେଇ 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 ନେଇକି ଜେଲରେ ଭର୍ତ୍ତି କରାଗଲା, ଗୋଟେ ମାନବ ସମାଜରେ ମୋହନ ମାଝୀ ହୁଏ? ତମର ମା ଭଉଣୀ ନାହାନ୍ତି? ତମର ନିଜର ମା ଭଉଣୀ ନାହିଁ? ତମେ ନିଜେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ। ଗୋଟେ ଭଦ୍ର ମହିଳାଟେ ସରପଞ୍ଚ ଚାମେଲି, ତାକୁ ଯେଉଁ ଭଳିଆ ଅତ୍ୟାଚାର କରି ବାଡ଼େଇ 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 ତାକୁ ନେଇ ଜେଲରେ ଭର୍ତ୍ତି କରିଦିଆଗଲା, ଘୋର ଅନ୍ୟାୟ ହେଇଛି। ବହୁ ଲୋକ ସ୍ୱର ଉତ୍ତୋଳନ କଲେଣି, ସବୁ ଦଳ ମଧ୍ୟ ସ୍ୱର ଉତ୍ତୋଳନ କଲେଣି। ଭକ୍ତ ଦାସ ନିଜେ ଯାଇଥିଲେ, କଂଗ୍ରେସ ସଭାପତି, ସେ ବି ସ୍ୱର ଉତ୍ତୋଳନ କଲେଣି। ଭକ୍ତ ଦାସ ୟା ପରେ ପରେ କ'ଣ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ନିର୍ଦ୍ଦେଶ ଦେଲେ, ସେଇ ଅନୁସାରେ ଆମେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ଏକାଠି ହେଇ ବିରୋଧ କରିବୁ। ଘୋର ଅନ୍ୟାୟ ହେଇଛି ଚାମେଲି ଉପରେ, ଓଡ଼ିଶାବାସୀ ଚିନ୍ତିତ। ୟାର ଜବାବ ମୋହନ ମାଝୀ ଦେବେ। ଜନସାଧାରଣ ସମୟକୁ ଅପେକ୍ଷା କରେ ପଞ୍ଚାୟତ ଭୋଟରେ।
କିଏ କହୁଛନ୍ତି ଚାମେଲି କାମୁଡ଼ି ତାଙ୍କୁ?
କୋଉଟା?
ଚାମେଲି ତାଙ୍କୁ କାମୁଡ଼ିଛି ପୁଲିସ ହିଂସାରେ।
କ'ଣ ବିରାଡ଼ି କି ସେ ନା ନେଉଳ ମ ନା ମାଙ୍କଡ଼? ଗୋଟେ ଭଦ୍ର ମହିଳା ନାଁରେ ଏମିତି କଥାବାର୍ତ୍ତା କରୁଛ? ଯାହା ତ ବାଡ଼େଇଲ ବାଡ଼େଇଲ, ତାକୁ ଜେଲରେ ପୁରେଇଲ, ଅତ୍ୟାଚାର କଲ, ଫେରେ କାମୁଡ଼ିଛି ବୋଲି କହୁଛ। ମାଙ୍କଡ଼ ସେ କି ନା ନେଉଳ ମ? ଲଜ୍ଜା, ଘୋର ଲଜ୍ଜା। ଏଭଳିଆ ଶୁଖିଲା କମେଣ୍ଟ ଦବା।